ଧନ୍ୟବାଦ। ଗୋଟେ ଜୋରଦାର କରତାଳି ଦେଇ ସ୍ବାଗତ କରୁ ଗାୟକ ସୁଦାମ ବଡ଼େଇ। ଆଜି ଆପଣମାନେ ଏତ୍କି ଯେ ସବୁ କଳାକାରମାନଙ୍କୁ ଫୁଲ କରିଛନ୍, ତାଙ୍କର ଅକ୍ଳାନ୍ତ ପରିଶ୍ରମ ସମସ୍ତ ତାଙ୍କ ଲାଗି ଗୋଟେ ଜୋରଦାର କରତାଳି ଦେଇକି ସ୍ବାଗତ କରମା। ଅନୁରୋଧ କରିବି ପୁଣି ସେଇ ବରପାଲି ମାଟିରୁ ଆସିଥିବା, ଗୋଠାପଲ୍ଲୀରୁ ଆସିଥିବା ମଞ୍ଚରେ କିଛି ଛିଡ଼ା ହେବେ ଆମର ପରିବାର ବର୍ଗ ତଥା ସମସ୍ତ ତାଙ୍କୁ ସ୍ବାଗତ କରିବେ। ଏବେ ଅନୁରୋଧ କରିବି ଆପଣମାନଙ୍କର ଅତି ପ୍ରିୟ, ଯାହାକି ଦେଖବାଲେ ଏତେ ସଂଖ୍ୟାରେ ପ୍ରବଳ ଭିଡ଼ ହେଇଛନ୍ ଏବଂ ନୟା ବେଲେ ଯାହା ଲାଗି ଏତ୍କି ଚର୍ଚ୍ଚିତ, ଯାହା ଲାଗି ଅତି ପ୍ରିୟ ଆମର ଶଙ୍କର ସୁନିତା ସାହୁ ଚନ୍ଦନଭାଟିରୁ ଆସିଥିବା, ଜୋରଦାର ଗୋଟେ କରତାଳି ସ୍ବାଗତ ଦେମା। ତାଙ୍କୁ ଏବେ ସମ୍ମାନିତ କରିବେ ତାଙ୍କର ପିତା ଏବଂ ମାତା ଏବଂ ତାଙ୍କର ପରିବାର ସମସ୍ତ କର୍ମକର୍ତ୍ତା। ବହୁତ ବହୁତ ଧନ୍ୟବାଦ। ସେ ଭଉଣୀଙ୍କୁ ଅନୁରୋଧ କରିବି ସେ ଛିଡ଼ା ହେବେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଟିକେ ହୁଳହୁଳି ଦେଇ ତାଙ୍କୁ ସ୍ବାଗତ କରୁ। ଅତି କମ ବୟସରେ ତାଙ୍କର ଯାଦୁଭରା କଣ୍ଠ, ତାଙ୍କର ଗୀତ ଏବଂ ତାଙ୍କର ସଙ୍ଗୀତ ଗାୟନ ବହୁତ ବଢ଼ିଆ। ତାଙ୍କୁ ଆମେ ପାଇଛୁ ସୁବିଭାଗ, ତାଙ୍କୁ ବି ଆମେ ଅନୁରୋଧ କରିବି ସେ ତାମାନେ ଛିଡ଼ା ହେଇ ତାଙ୍କୁ ମଧ୍ୟ ଆମେ ପୁଷ୍ପମାଲ୍ୟ। ସେ ବି ତାଙ୍କୁ ଆମେ ଆମ ମଞ୍ଚରେ ପାଇଛୁ, ତାଙ୍କୁ ଅନୁରୋଧ କରିବି ସେ ବି ଛିଡ଼ା ହେବେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଜୋରଦାର ଗୋଟେ କରତାଳି ସ୍ବାଗତ କରୁ। ମା ମାନେ ଟିକେ ହୁଳହୁଳି ଦଉ। ତ ଏବେ ବିଶ୍ୱାମିତ୍ର ପାଣିଗ୍ରାହୀ, ଜୋରଦାର କରତାଳି ସ୍ବାଗତ କରିବା ଗୁରୁଶ୍ରୀ ବିଶ୍ୱାମିତ୍ର ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା। ଏବଂ ଆମ ଗହଣରେ ଆଉ ଗୋଟେ ବାଇକ ଆସିଛନ୍, ଯିଏକି ସୁଦୂର ଖରସଲମାରୁ ଆସିଥିବା ଆମର ଖମାରୀ ଆଜ୍ଞା, ତାଙ୍କୁ ଅନୁରୋଧ କରିବି ସେ ମଞ୍ଚାସୀନ ହେବେ, ତାଙ୍କୁ ମଧ୍ୟ ଆମେ ସମ୍ମାନିତ କରିବା।
ପୁଷ୍ପମାଲ୍ୟ ସହିତ ସମ୍ମାନିତ କରିବୁ। ଆମ ସାଥିରେ ଆସିଥିବା ଭଉଣୀମାନେ ବି, ତାଙ୍କୁ ବି ଅନୁରୋଧ, ସେ ସହଯୋଗ ଭଉଣୀମାନେ ସମସ୍ତେ ଛିଡ଼ା ହେଇଯାଅ। ଆମର ତାଙ୍କର ପରିବାର ବର୍ଗ ସମସ୍ତେ ଆସି ତାଙ୍କୁ ସମ୍ମାନିତ କରିବେ। ସମସ୍ତଙ୍କୁ ଅନୁରୋଧ, ଛିଡ଼ା ହେଇଯାଉ। ଏବଂ ଏତେ ଅତି ସୁନ୍ଦର ଯେ ଆମକୁ ସାଉଣ୍ଡ ପ୍ରଦାନ କରୁଛେ,